ରାସ୍ତା ସାରା ରକ୍ତର ଦାଗ। ଆଉ ଯୋଉଠି ନାଲି ରକ୍ତର ଦାଗ ସରିଯାଇଛି, ସେଇଠି ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ମଣିଷଟିଏ। ମୂକ ସାକ୍ଷୀ ଭଳି ବାଇକ୍ଟି ବି ମାଲିକ ପାଖରେ ସେମିତି ପଡ଼ି ରହିଛି। ହେଲେ ଫରକ ଖାଲି ଏତିକି, ବାଇକ୍ ଦେହରେ ଗୋଟିଏ ବି ଦାଗ ନଥିବା ବେଳେ ମଣିଷଟି କିନ୍ତୁ ସମ୍ପୂର୍ଣ୍ଣ ରୂପେ ଲହୁ ଲୁହାଣ ହେଇ ସେମିତି ପଡ଼ି ରହିଛି। ଦେହରୁ ରକ୍ତ ସବୁ ନିଗିଡ଼ି ନିଗିଡ଼ି ଯେମିତି ପିଚୁ ପିଇଯାଇଛି। ଆଉ ଏମିତି ଘଟଣା ଘଟାଇଥିବା କାଳଯମ ରୂପୀ ପିକଅପ୍ ଭ୍ୟାନ୍ଟି କିନ୍ତୁ ଘଟଣାସ୍ଥଳ ଛାଡ଼ି ଚମ୍ପଟ ମାରିଛି। ଦୁର୍ଘଟଣାର ବିକଟାଳ ଶବ୍ଦରେ ଏକାଠି ହେଇଗଲେ ସ୍ଥାନୀୟ ଲୋକେ। ହେଲେ ଦୁର୍ଘଟଣା ଘଟିଥିବା ଗାଡ଼ିଟିକୁ ଧରିବାରେ ସକ୍ଷମ ହେଇପାରିଲେନି। ହଁ ଆଜ୍ଞା, ସକାଳୁ ଠାକୁର ମନାସି ବାହାରିଥିବା ମଣିଷଟି ଶେଷରେ ଶବ ହେଇ ଘର ଦୁଆରକୁ ଫେରିଲା। ଅଜଣା ଗାଡ଼ି ଆଗରେ ପଡ଼ି ତାଙ୍କର ଏମିତି ଭାବରେ ଜୀବନ ଛାଡ଼ିଗଲା ଯେ ଦେଖିବା ଲୋକ ବି ସେ ଦୁର୍ଘଟଣାକୁ ଦେଖି ଚିହିଁକି ଉଠିଲା। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ମହାଜନଗୁଡ଼ା ସିଉନି ରାସ୍ତାରେ ଘଟିଛି ଏହି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ି ବାଇକ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କ୍ଷତିପୂରଣ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଚିହ୍ନଟ କରିବା ଦାବିରେ ପରିବାର ଓ ଉତ୍ତ୍ୟକ୍ତ ଲୋକେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ମୃତକ ଜଣକ ହେଲେ କେନ୍ଦୁଡଙ୍ଗରୀ ଗ୍ରାମର ଧବଳେଶ୍ୱର ବାଗ ବୋଲି ଜଣାପଡ଼ିଛି। ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲ ନେବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।